ଭାଇ ମମତାଜ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଯେତେବେଳେ ଡ୍ୟୁଟି ଯାଉଥିବେ, ଏମ୍ଏଲ୍ଏ ବାବୁ ଗୋଟେ ଫୁଲ ଥଡ଼ା ଆସି ପହଞ୍ଚିବେ। ଆଉ ତାପରେ ଆଦର୍ଶ ପଲ୍ଲବୀକୁ କୁହନ୍ତି, "ପଲ୍ଲବୀ, ତମେ ଡ୍ୟୁଟି ଯା, ମୁଁ ଏମ୍ଏଲ୍ଏ ସାର୍ଙ୍କ କଥା ମୁଁ ଚର୍ଚ୍ଚା କରୁଛି।" ଏମ୍ଏଲ୍ଏ ବାବୁ ଜଣକ ଆଦର୍ଶକୁ କୁହନ୍ତି, "ମୁଁ ତୁମ ଆଡ଼କୁ ବନ୍ଧୁତାର ହାତ ବଢ଼େଇଲି, ତୁମେ ମୁହଁ ଫେରାଇ ନେଉଛ। ଆଉ ତୁମେ ଆଉ ମୁଁ ଦୁଇ ଜଣ ଯାକ ଯଦି ମିଶିଯିବା, ଏ କ'ଣ କ'ଣ ନ କରିବା ଏ ସହରରେ ତୁମେ ଭାବିପାରିବନି। ମୁଁ ତ କହୁଛି, ମହାପାତ୍ର ଇଣ୍ଡଷ୍ଟ୍ରିକୁ ବହୁତ ଉପରକୁ ନେଇଯିବି।" ଆଦର୍ଶ କୁହନ୍ତି, ମହାପାତ୍ର ଖାନଦାନର ପରମ୍ପରାକୁ ହେଉଛି ଏ ଘରକୁ ଆସିଥିବା ଅତିଥିକୁ କେବେ ବି ଅପମାନ କରାଯାଏନି। ଆଉ ଏମ୍ଏଲ୍ଏ ସାର୍, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି ଏମ୍ଏଲ୍ଏ ସାର୍, କିନ୍ତୁ ଆପଣ ଯଦି ବାହାରେ କେଉଁଠି ଦେଖା ହୋଇଯାଇଥାନ୍ତେ, ମୁଁ ଆପଣଙ୍କୁ ଜୋର ଦେଇ କହିଥାନ୍ତି, ଆଦର୍ଶ ମହାପାତ୍ର କ'ଣ କରିପାରେ ଏଇଟା ମନେ ରଖ। ସେଠି ଆଦର୍ଶଙ୍କ ବାପା ଆନନ୍ଦ ଆସି ସେଠି ପହଞ୍ଚିଥାନ୍ତି। ଏମ୍ଏଲ୍ଏକୁ କୁହନ୍ତି, ମୁଁ ଶୁଣିଲି ଆଦର୍ଶ ବଟି ଦେବା ପାଇଁ ମନା କରିଦେଲା, ଆଉ ସେଥିପାଇଁ ସରକାର ଜମି ହଡ଼ପ କରିବା ନାଁରେ ମିଛ କେସ୍ରେ ତାକୁ ଆପଣ ଆରେଷ୍ଟ କରାଇ ଦେଇଥିଲେ। ଏତେ କରି ତମେ କିଛି ପାଇଲ? ତାପରେ ଆଦର୍ଶ କୁହନ୍ତି, ପାୱାର ଅଛି ତ ତାକୁ ସମ୍ମାନ ଦେବା ଶିଖ। ଏମ୍ଏଲ୍ଏ ସାର୍, ମହାପାତ୍ର ମାନେ ଯେତେବେଳେ ତାଙ୍କ ଅସଲ ଚେହେରା ଦେଖିବ ନା, ଆପଣ ବି ଚୌକିର ବସିଥିବେ, କିନ୍ତୁ କେତେବେଳେ ଆପଣ ଚୌକି ଚାଲିଯିବ ଆପଣ ନିଜେ ବି ବୁଝିପାରିବେନି। ଏବେ ଆଦର୍ଶ କ'ଣ ପଲ୍ଲବୀକୁ ରକ୍ଷା କରିପାରିବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।